ଚିକିଲି ଚିକା, କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା। ଇକିଲି ମିକିଲି ଇକିଲି ମିକିଲି ଚିକିଲି ଚିକା, କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା।
ସମସ୍ତ ମୁରବୀମାନେ, କଟକ ସହରର ମୁରବୀମାନେ ଏବଂ ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତିତ୍ୱ, ମହାନୁଭବ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ପ୍ରକୃତରେ ଏ ବନ୍ଧୁ ମିଳନ ହିଁ ଦର୍ଶାଉଛି କଟକ ସହରର ଯେଉଁ ଅନ୍ୟାନ୍ୟ ଭାଇଚାରାର ସହର, ତାର ସାର୍ଥକତାଟାକୁ ଆମେ ଅନୁଭବ କରୁଛେ ଆଜି ଏ ବନ୍ଧୁ ମିଳନରେ। ମୁଁ ଆପଣମାନଙ୍କ ପାଇଁ ଦୁଃଖିତ, ମୁଁ ଟିକେ ଡେରିରେ ଆସି ପହଞ୍ଚିଲି। ସମସ୍ତଙ୍କର ଏମିତି ମନୋଭାବ ରହୁ, କଟକ ସହର ଯେଉଁ ଭାଇଚାରାର ସହର ତାକୁ ବଜାୟ ରଖୁ। ଆଗାମୀ ଦିନରେ କଟକ ସହର ଆପଣମାନଙ୍କ ଭଳି ଯଶସ୍ୱୀ ମୁରବୀମାନଙ୍କ ମାଧ୍ୟମରେ ଏମିତି ଶାନ୍ତି ବଜାୟ ରହୁ ଆଉ ଉତ୍ତରୋତ୍ତର ଉନ୍ନତ ହୋଇ କଟକ ସହର, ଏମିତି କାମନା ରହୁଛି। ଧନ୍ୟବାଦ, ଧନ୍ୟବାଦ।
ସବୁ ଧର୍ମ ସମସ୍ତେ ଆମେ ଏକାଠି ହେଇଛୁ। ତ ନିଶ୍ଚିତ ରୂପେ କଟକ ସହର ଏକ ମୁରବୀର ସହର। ଆମେ ଏଇ ଶାନ୍ତି କମିଟିର ଯେଉଁ ଟିମ୍ ଅଛନ୍ତି, ଭିକାରୀ ବାବୁ, ଦେବବାବୁ, ପ୍ରଭାତୀ ଏବଂ ପୁରା ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣେଇବି, ଆମ ସମସ୍ତଙ୍କୁ ଏକାଠି କରିଥିବାରୁ, ଆପଣ ଭଲ ପାଇବା ଦେଇଥିବାରୁ, ସମୃଦ୍ଧ କରିଥିବାରୁ ଧନ୍ୟବାଦ।
ବରେଣ୍ୟ ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତଙ୍କୁ ଏଠି ଉପସ୍ଥିତ ସଦସ୍ୟଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ଏଇଭଳିଆ ଗୋଟେ ଯେଉଁ ବିରଳ ଉଦ୍ୟମ କରିଛନ୍ତି ସେଥିପାଇଁ ସାଧୁବାଦ ଜଣାଉଛି। ବିଭିନ୍ନ ପ୍ରକାରର ରାଜନୈତିକ ଦଳ, ସଂଗଠନ ଏସବୁର ଉର୍ଦ୍ଧ୍ୱରେ ଶାନ୍ତି କମିଟିରେ ମହାମିଳନ ହେଲା ଭଳି ସାଗରର ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଭଲ କଥା। ଏ ଉପଲବ୍ଧିକୁ ପରବର୍ତ୍ତୀ ସମୟରେ ଆମେ ଯେମିତି ଜାରି ରଖିବୁ ସେଥିପାଇଁ ମୋର ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ରହିବ। ନମସ୍କାର।
ସମ୍ମାନୀୟ ସଭାପତି ମହୋଦୟ ଦେବେନ୍ଦ୍ର ବାବୁ, ଭିକାରୀ ବାବୁ ଏବଂ ସମସ୍ତ ମଞ୍ଚାସୀନ ସମ୍ମାନୀୟ ବିଧାୟକ ମହୋଦୟ, ଏଠି ବାବୁଲି ହେଉଠୁ ଆରମ୍ଭ କରି ମତୁମାବୁଠୁ ଆରମ୍ଭ କରି ସମସ୍ତ ଆରମ୍ଭ କରି ଦୁଇ ଦଳର ନେତୃମଣ୍ଡଳୀ ବଦ୍ରି ବାବୁ, ଅମରେନ୍ଦ୍ର ବାବୁ ବସିଛନ୍ତି, ଏପଟରେ ବିଜେପିର ସଭାପତି ମହୋଦୟ ବସିଛନ୍ତି ରଞ୍ଜନ ବାବୁଠୁ ଆରମ୍ଭ କରି ପ୍ରଭାସ ବାବୁ ଗୋଟିଏ ପଦରେ ସେଟା ସାରିଲେ। ମୁଁ ସେଇ ପଦଟିଏ ଖାଲି କହିବି। ଆମେ ଦିବାରାତ୍ରି ଶୋଉଛେ ଉଠୁଛେ, ଗୋଟିଏ ମାନସିକତା ନେଇ ଶୋଉଛେ ଆଉ ଉଠୁଛେ, କାମକୁ ଯାଉଛେ। କଟକର ଗୌରବ, ହଜାର ବର୍ଷର ଯେଉଁ ପରମ୍ପରା, ଯେଉଁ ଗୌରବକୁ ଆମେ ଗୋଟେ ବିଶ୍ୱ ଦରବାରରେ ପରିଚିତ କରିପାରିଛେ, ସେଇ ଗୌରବ କେମିତି ବଢ଼ିବ? ଶାନ୍ତି କମିଟି ଆଉ ଏ ଯେତେ ନେତୃମଣ୍ଡଳୀ ସବୁ ଭାଗର ସଭାପତି ମହୋଦୟ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ମିଳନ ବଡ଼ ସମସ୍ତ ଭାଇମାନେ ଅଛନ୍ତି, ଗୋଟିଏ ପ୍ରୟାସ ଆମ ସମସ୍ତିଙ୍କର ରହୁ, ଶାନ୍ତି କମିଟି, ରାଜନୈତିକ ଦଳ ସମସ୍ତିଙ୍କର। କଟକ ତାର ଯେଉଁ ଗୌରବ ଐତିହ୍ୟ, ଭାଇଚାରାର ଐତିହ୍ୟ ଗୌରବ, ଏଇଟା ବିରଳ ଆମ ରାଜ୍ୟରେ, ଦେଶରେ ବି ଖୁବ୍ କମ୍ ଜାଗାରେ ଏଭଳି ସଂହତି ଏକତା ରହେ। ଆମେ ତାକୁ ଯଦି ଆଗକୁ ବଢ଼େଇ ପାରିବା, ତାହା ହିଁ ସେଇଟା ହେବ ଆମ ସହର ପାଇଁ, ଆମ ରାଜ୍ୟ ପାଇଁ ସବୁଠୁ ଗର୍ବ ଆଉ ଗୌରବର ପରିଚୟ।
ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଏଇଠି ଶାନ୍ତି କମିଟିର ସଭାପତି, ସମ୍ପାଦକ, ସମସ୍ତ ବରଣୀୟ କର୍ମକର୍ତ୍ତା, ଏଇଠି ଉପସ୍ଥିତ ଅଛନ୍ତି କଟକ ମହାନଗରର ମେୟର, ଆଉ ଉପସ୍ଥିତ ଅଛନ୍ତି ସମସ୍ତ ଦଳର ନେତାମାନେ, ସୁକାନ୍ତ ଭାଇ ଅଛନ୍ତି, ରଞ୍ଜନ ଭାଇ ଉପସ୍ଥିତ ଅଛନ୍ତି, ପ୍ରଭାସ ସାର୍ ଅଛନ୍ତି, ଏଇଠି ସିପିଆଇ ସିପିଏମ୍ର ସମସ୍ତେ ଅଛନ୍ତି ଉପସ୍ଥିତ, ସୁରେଶ ଦାଦା, ପ୍ରଭାତ ଦାଦା, ବାପା ଅଛନ୍ତି, ଆଣ୍ଡ ଆମର ପ୍ରତ୍ୟେକ ପୂଜା କମିଟିର ସବୁ ସାହିରୁ ଆସିଥିବା ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ, ସମସ୍ତ ଯୁବ ଯେଉଁମାନେ ନେତୃତ୍ୱ ଏବେ ନେଉଛନ୍ତି ନୂଆ କରିକି, ଆଉ ସବୁ ଦଳର, ସବୁ ଧର୍ମର, ସବୁ ଜାତିର ସମସ୍ତେ ଏକାଠି ହେଇପାରିଛନ୍ତି ଆଜି। ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ। ବଡ଼ୁ ଭାଇ ବି ଉପସ୍ଥିତ ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ ଶାନ୍ତି କମିଟିକୁ। ଶାନ୍ତି କମିଟି ମାଧ୍ୟମରେ 40 ବର୍ଷ ହବ ଆପଣ ଇଏ ପରମ୍ପରାଟାକୁ ଆହୁରି ମଜବୁତ କରୁଛନ୍ତି, ଆମ ସମସ୍ତଙ୍କୁ ଏକାଠି କରିକି। ଏଇ ମଜବୁତ ଏଇ ପରମ୍ପରା, ଆମର ଭାଇଚାରା ହେଉଛି ଆମର ପ୍ରକୃତରେ ଆମର ଶକ୍ତି, ଯୋଉଥିପାଇଁ କି କଟକ ସହର ସବୁ ଜାଗାରେ ପରିଚିତ। ତା ସାଙ୍ଗରେ ଏଇଟାକୁ କେମିତି ସୁଦୃଢ଼ କରିବା, କେମିତି ମିଶିକି ଆହୁରି କାର୍ଯ୍ୟକ୍ରମ କରିବା ଆମର ଗୌରବଟା ବଢ଼େଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଆପଣମାନେ ଏତେ ବର୍ଷ ଧରିକି ଆସିଛନ୍ତି। ଆମର ମଧ୍ୟ କର୍ତ୍ତବ୍ୟ ରହୁଛି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, କି ଏଇ ଭାଇଚାରାଟାକୁ ଆଗକୁ ନେଇକି ଯିବା ପାଇଁ, ଆଗାମୀ ପିଢ଼ି ଯାଏ ବି ପହଞ୍ଚେଇବା ପାଇଁ, ତା ସାଙ୍ଗରେ ଆମ ସହରଟା କେମିତି ଭଲ ସୁନ୍ଦର ହିସାବରେ ଗଢ଼ିକି ଆଗକୁ ଯାଇପାରିବା, ତା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ବିଶେଷ କରି କଟକରେ ଯେଉଁ ଭାଇଚାରାର ଗୋଟାଏ ସମ୍ପର୍କ ରହି ଆସିଛି, ଏଟା ବୋଧେ ପୃଥିବୀରେ କୌଣସି ଜାଗାରେ ମିଳିବ ନାହିଁ। ମୁଁ ଆଜି ଆପଣମାନଙ୍କ ଆଶୀର୍ବାଦରେ ଦୀର୍ଘ 58 ବର୍ଷ ମୋ ସଙ୍ଗୀତ ଜୀବନ କଟିଗଲା। ଦେଖୁ ଦେଖୁ 78 ବର୍ଷ ଚାଲିଲା। 21 ବର୍ଷ ବୟସରୁ ମୁଁ ଗାଇବା ଆରମ୍ଭ କଲି ରେଡ଼ିଓରେ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ।
ମୋ ନାଁ ଆଜ୍ଞା ହାବୁଦା।
କାର୍ଯ୍ୟକାରୀ ସଭାପତି, କଟକ ମହାନଗର ଶାନ୍ତି କମିଟି, ସେକ୍ରେଟାରୀ କାଜି ବଜାର ସିନ୍ସ 37 ଇୟର୍ସ। ଦେଖନ୍ତୁ, ଏ ଛାପ ମୁଁ ତ 1987 ମସିହାରୁ ଶାନ୍ତି କମିଟିରେ ଅଛି। ମଦନ ମୋହନ ଦାସ ସଭାପତି ଥିଲେ, କ୍ଷେତ୍ରମୋହନ ଦାସ ସଭାପତି ଥିଲେ, ବର୍ତ୍ତମାନ ଦେବେନ୍ଦ୍ର ସଭାପତି ଅଛନ୍ତି। ଶରତ ତ୍ରିପାଠୀ, ସଂଗ୍ରାମ ମହାପାତ୍ର ଗଲା ପରେ ବର୍ତ୍ତମାନ ଭିକାରୀ ଦାସ ଦାୟିତ୍ୱ ନେଇଛନ୍ତି। ଭିକାରୀ ଦାସ ଦାୟିତ୍ୱ ନେଲା ପରେ, ଦେବେନ୍ଦ୍ର ସାହୁ ଦାୟିତ୍ୱ ନେଲା ପରେ ଏ ଶାନ୍ତି କମିଟି ଆସ୍ତେ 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 ବହୁତ ଉପରକୁ ଗଲାଣି। ସାହି ବସ୍ତି ଭିତରେ ଯେଉଁ ଗଣ୍ଡଗୋଳ ଅଛି, ସେ ସମାଧାନ ପ୍ରାୟ ଚାଲିଛି, ଆମର ମୀମାଂସା କରିବା ପାଇଁ ଚାଲିଛି। ଏବଂ ପ୍ରଶାସନ ମଧ୍ୟ ଆମ କଥା ଶୁଣୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଆମ କଥା ଶୁଣୁଛନ୍ତି, ଜିଲ୍ଲାପାଳ ମଧ୍ୟ ମଝିରେ ଆମ କଥା ଶୁଣୁଛନ୍ତି। ମଝିରେ ମଝିରେ କେତେବେଳେ ଏପଟ ସେପଟ ହେଉଛି, କିନ୍ତୁ ପ୍ରାୟ ଆମ କଥା ସେମାନେ ଶୁଣୁଛନ୍ତି। ତାଙ୍କ ସହଯୋଗ ମଧ୍ୟ ଆମେ ପାଉଛୁ।
କଟକ ମହାନଗର ଶାନ୍ତି କମିଟି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବନ୍ଧୁ ମିଳନ ଆୟୋଜନ ବ୍ରଜବିହାରୀପୁର ଡାକବଙ୍ଗଳା ପରିସର ଭିତରେ ଅନୁଷ୍ଠିତ କରାଯାଇଥିଲା। ପ୍ରାୟ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟ ମାନେ ଉପସ୍ଥିତ ଥିଲେ, ସମସ୍ତ ଦଳର ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ। ଆଉ ଶାନ୍ତି କମିଟିର ଅନ୍ୟତମ ପୁରୋଧା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ। ସବୁ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ, ସବୁ ଦଳର। ଶାନ୍ତି ହେଉଛି ସର୍ବଧର୍ମ, ଯେଉଁଥିପାଇଁ କଟକ ସହର ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛି। ସାନ ପିଢ଼ିକୁ ମଧ୍ୟ ଶାନ୍ତି ପ୍ରତିଷ୍ଠା ପାଇଁ ଏ ପରମ୍ପରାକୁ ଅନୁକରଣ କରିବା ପାଇଁ ସାନ ପିଢ଼ି ଏ ପରମ୍ପରା ମଧ୍ୟ ସୃଷ୍ଟି କରି ଆସୁଛି। ଶାନ୍ତି କମିଟିକି ଯେଉଁମାନେ ଗଢ଼ିଥିଲେ ସେଇମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେଇମାନଙ୍କ ପାଇଁ ଆଜି ଶାନ୍ତି କମିଟି ତାର ଚିନ୍ତାଧାରାକୁ ବଜାୟ ରଖିଛି। କଟକ ସହରରେ ସବୁ ପୂଜା ପର୍ବାଣୀ, ମା ଦୁର୍ଗାଙ୍କ ପୂଜା ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ। ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ସମସ୍ତେ ଏକାଠି।
କଟକ ମହାନଗରର ଶାନ୍ତି କମିଟିର ନୂଆ ହିସାବରେ ନିର୍ବାଚିତ ହେଇଥିବା ସଭାପତି, ସମ୍ପାଦକ ଆଉ ସମସ୍ତ ବରଣୀୟ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛୁ, କାରଣ ଶାନ୍ତି କମିଟିର 42 ବର୍ଷ ହେଇଯିବ। ଏତେ ବର୍ଷ ଧରିକି ଯେଉଁ ପରମ୍ପରା ଚାଲିଥିଲା, ଏଇଟା ମଧ୍ୟ ସେଇ ପରମ୍ପରାର ଗୋଟେ ଉଦାହରଣ ଆପଣ କହିପାରିବେ। ତ ଏଇଭଳି ମଞ୍ଚରେ ବନ୍ଧୁ ମିଳନରେ ଆପଣ ଦେଖୁଛନ୍ତି କଟକ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାହିର ମୁରବୀ, ପୂଜା କମିଟି, ବରିଷ୍ଠ ନେତା, ସମସ୍ତ ଦଳର ଆପଣ ଦେଖିବେ ନେତୃମଣ୍ଡଳୀ, ସମସ୍ତ ନେତାମାନଙ୍କୁ ଦେଖିବେ। ଆଉ ବରିଷ୍ଠ ଆଇନଜୀବୀ ଆସିଛନ୍ତି, ସମାଜର ଏଡିଟର ଆସିଛନ୍ତି। ତ ମହାମିଲନ ଆପଣ ସବୁ ଜାତି, ଧର୍ମ, ଦଳ, ମତ ସମସ୍ତଙ୍କୁ ଏକାଠି ଗୋଟେ ପ୍ଲାଟଫର୍ମରେ ଯୋଡ଼ି ଦିଏ, କାରଣ ସମସ୍ତଙ୍କର ମାଇଣ୍ଡ ସେଟ୍ ଗୋଟିଏ, ସମସ୍ତଙ୍କର ଦୂରଦୃଷ୍ଟି ଭିଜନ ଗୋଟିଏ କି ଆମେ କଟକ ସହରର ଗୌରବଟା କେମିତି ବଢ଼େଇବୁ, ତାରି କାର୍ଯ୍ୟକ୍ରମ କେମିତି କରିବୁ, ସେଇ ଦିଗରେ ଭାବିବୁ।
ଇଏ ଗୋଟେ କଟକ ଭାଇଚାରା ନିଦର୍ଶନ। ଶାନ୍ତି କମିଟି କେବଳ ଯେ ପୂଜା ପର୍ବଣରେ ତାର କାମ କରେ ସେ ନାହିଁ, ଗୋଟେ ବନ୍ଧୁ ମିଳନ, ଏଠି ସମସ୍ତେ ଏକାଠି କରିବା, ବିଭିନ୍ନ ବିଷୟରେ ଚର୍ଚ୍ଚା କରିବା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବା। ଏଇ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି, ଏଠି ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସରେ ବଣଭୋଜି ଯେଉଁ ହେଉଛି, ଇଏ ଗୋଟେ ଆଗାମୀ ଦିନରେ ଶାନ୍ତି କମିଟିକୁ ମଜବୁତ କରିବା ସହିତ କଟକର ଭାଇଚାରାକୁ ମଧ୍ୟ ମଜବୁତ କରୁଛି। ତା ସହିତ କଟକ ଗୋଟିଏ ହେଉଛି ପୁରୁଣା ସହର। ଇଏ ପୁରୁଣା ସହରର ଗୋଟେ ଶାନ୍ତି କମିଟି ହେଉଛି ତାର ଗୋଟେ ମଉଡ଼ମଣି ଭଳିଆ ହେବା ଆମେ ଚାହୁଁଛୁ। ତାର କାରଣ ଲୋକଙ୍କ ମୁରବୀମାନଙ୍କ ଦ୍ୱାରା ସହର ଚାଲେ।
କଟକ ମହାନଗର ଶାନ୍ତି କମିଟି ତରଫରୁ ଆଜି ବିଶାଳ ବନ୍ଧୁ ମିଳନ ବା ବଣଭୋଜି, ଏଇଟା ଆମର ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସରେ ହୁଏ। ଯେହେତୁ ଗତ ବର୍ଷ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳା ସମାପନ ହେଲା, ଆମର ଗୋଟେ ଇଲେକ୍ସନ୍ ଥିଲା ଶାନ୍ତି କମିଟିର, ତା ସମାପନ ହେଇଗଲା, ସେଠୁ ଟିକେ ଡେରି ହେଲା। ତଥାପି ଆଜି 500-700 ଲୋକଙ୍କର ଯେଉଁ ଗୋଟେ ମହାମିଳନ ହେଇଛି ଏଥିରେ।
ଏ ବଣଭୋଜି ଆଜିର ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି ହେଇ ଆସୁଛି ଏବଂ ଏ ବଣଭୋଜି ହେଉଛି କଟକ ସହର ଭାଇଚାରାର ଗୋଟେ ପ୍ରତୀକ। ଯେପରି ଭାବରେ କଟକ ସହର ଭାଇଚାରାକୁ ଏ ମହାନଗର ଶାନ୍ତି କମିଟି ବାନ୍ଧି ରଖିଛି, ଏଇଭଳିଆ ସବୁ ମୁରବୀ, ଏଇଭଳିଆ ଯେଉଁମାନେ ମୁରବୀ ସବୁ ରହିଛନ୍ତି, ବିଭିନ୍ନ ପୂଜା କମିଟିର ଗୋଟେ ଗୋଟେ ଖୁଣ୍ଟ କଟକ ସହରକୁ ଭାଇଚାରାଟାକୁ ବାନ୍ଧି ରଖିଛନ୍ତି। ଏ କଟକ ମହାନଗର ଶାନ୍ତି କମିଟିର ଇଏ ହେଉଛି ବନ୍ଧୁ ମିଳନ। ଏବଂ ଏ ବର୍ଷ ମଧ୍ୟ ନିର୍ବାଚନ ବର୍ଷ, ମହାନଗର ଶାନ୍ତି କମିଟିର ନିର୍ବାଚନ ବର୍ଷ ପରିପ୍ରେକ୍ଷୀରେ ଏ ଯେଉଁ ବନ୍ଧୁ ମିଳନ ହେଇଛି, ଯେତେକ ନବନିର୍ବାଚିତ ପ୍ରତିନିଧି ଆ ଦେହରେ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଠାରୁ ଆରମ୍ଭ କରି ଉପଦେଷ୍ଟା ପର୍ଯ୍ୟନ୍ତ, ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ 150ରୁ ଉର୍ଦ୍ଧ୍ୱ ପୂଜା କମିଟି ସମ୍ପାଦକ, ସଭାପତି ଏଠାରେ ଉପସ୍ଥିତ ଅଛନ୍ତି। ସବୁ ଦିଗଭାଗର ଅଧିକାରୀ ମହନ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ରାଜନୈତିକ ଦଳର ନେତା ଏଠାରେ ଉପସ୍ଥିତ। ଏ ବନ୍ଧୁ ମିଳନର ଗୋଟେ ଗୁରୁତ୍ୱ ଅନନ୍ୟ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।